ଉଷୁମ ପାଣି ସହ ଦିନ ଆରମ୍ଭ କରିବା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିଶ୍ୱାସ କରାଯାଏ। ବିଶେଷ କରି ଶୀତଦିନେ ଉଷୁମ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କୌଣସି ଔଷଧଠାରୁ କମ୍ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସକାଳେ ସର୍ବଦା ଉଷୁମ କିମ୍ବା ଗରମ ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ଏକ ରିପୋର୍ଟ ଅନୁଯାୟୀ, ସକାଳେ ଉଷୁମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ, ରକ୍ତ ସଞ୍ଚାଳନରେ ଉନ୍ନତି ଏବଂ ଷ୍ଟ୍ରେସ୍ କମ୍ ହେବା ଭଳି ଅନେକ ଲାଭ ମିଳିଥାଏ। ସକାଳୁ ଉଷୁମ ପାଣି ପିଇବା ଦ୍ୱାରା ପେଟ ଭଲ ଭାବେ ସଫା ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ପ୍ରତିଦିନ ସକାଳେ ଉଠି ଗରମ ପାଣି ପିଅନ୍ତି, ତେବେ ଆପଣଙ୍କ ବଡି ଡିଟକ୍ସିଫିକେସନ୍ ହୋଇଥାଏ। ଗରମ ପାଣି ଲସିକା ପ୍ରଣାଳୀକୁ ଆକ୍ଟିଭ କରିଥାଏ ଏବଂ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବା ପାଇଁ କାମ କରେ। ସକାଳୁ ଉଷୁମ ପାଣି ପିଇବା ଏକ ପାୱାରଫୁଲ୍ ନ୍ୟାଚୁରାଲ ଡିଟକ୍ସିକ୍ ପରି କାମ କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ସକାଳେ ଗରମ ପାଣି ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଯେତେବେଳେ ଆପଣ ନିୟମିତ ଉଷୁମ ପାଣି ପିଇବା ଆରମ୍ଭ କରନ୍ତି, କିଛି ଦିନ ମଧ୍ୟରେ ଆପଣଙ୍କ ଓଜନରେ ପାର୍ଥକ୍ୟ ଲକ୍ଷ୍ୟ କରିବା ଆରମ୍ଭ କରିବେ। ଖାଦ୍ୟରେ ପରିବର୍ତ୍ତନ ନକରି ମଧ୍ୟ ଆପଣ ଶରୀର ଶୀଘ୍ର ଫ୍ୟାଟ୍ ବର୍ନ ପ୍ରକ୍ରିୟା ଆରମ୍ଭ କରେ। ଉଷୁମ ପାଣି ପିଇବା ଦ୍ୱାରା ମେଟାବୋଲିଜିମ୍ ତ୍ୱରାନ୍ୱିତ ହୋଇଥାଏ, ଯାହା ଗଚ୍ଛିତ ଫ୍ୟାଟ୍ ବର୍ନରେ ସାହାଯ୍ୟ କରିଥାଏ। ପ୍ରତିଦିନ ଉଷୁମ ପାଣି ପିଇବା ଦ୍ୱାରା ଶରୀରରେ ଅନେକ ଉନ୍ନତି ଆସିଥାଏ। ଆପଣ ଖାଲି ପେଟରେ ଉଷୁମ ପାଣି ପିଇବାରେ ଏକ ସପ୍ତାହ ପରେ ଆପଣଙ୍କର ରକ୍ତ ସଞ୍ଚାଳନରେ ଉନ୍ନତି ଦେଖିପାରିବେ। ରକ୍ତବାହୀ ବିସ୍ତାର ହେବ ଏବଂ ଶରୀରରେ ଭଲ ଭାବରେ ରକ୍ତ ପ୍ରବାହିତ ହେବ। ପୋଷକ ତତ୍ତ୍ୱ ଶରୀରରେ ଶୀଘ୍ର ପହଞ୍ଚିବ ଏବଂ ଶରୀରରୁ ମେଟାବୋଲିକ୍ ବର୍ଜ୍ୟବସ୍ତୁ ନିର୍ଗତ ହେବ। ସକାଳୁ ଉଷୁମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆସିଥାଏ, ଯାହା ପେଟକୁ ସୁସ୍ଥ ରଖେ।